Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସନ୍ଧ୍ୟାରୁ ହିଁ ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ ଏଇଠି ଛୁଆମାନେ ଖେଳୁଛନ୍ତି। ତ ଭାଉଜ ତ ପଳେଇଲେ, କାଲି ଦେଖୁଥିଲେ ନା, ଭାଉଜ ସକାଳେ ପଳେଇଲେ, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି। ତ ମୁଁ ବି ଆଜି ରହିବି ବୋଧେ, ଦେଖିବା ଗୋଟେ ଦୁଇ ଦିନ, କାହିଁକିନା ଏମାନଙ୍କ ସ୍କୁଲ ଛୁଟି ହେଇଯିବ, ମାନେ ସରି, ଖୋଲିଯିବ ପହରଦିନଠୁ। ତ ଭାବୁଛି ଦେଖିବା, ବୋଉ କହୁଛି, ବୋଉ ତ ଛାଡ଼ୁନି ଆସିଲେ ତାପରେ ବାପା ଘରକୁ ଆସିଲେ ତ ଯିବାକୁ ହିଁ ଇଚ୍ଛା ହୁଏନି। ତ ଦେଖିବା, ମୁଁ କହୁଥିଲି ଏଇଟା ପାଖଟା ହିଁ, ତ ଦେଖିବି ପହରଦିନ ସକାଳେ, ମାନେ ସୋମବାର ଦିନ ସକାଳେ ଯଦି ହେବ, ଯଦି ଭାଇକି ବି କହିଲି, ଭାଇ କହିଲା ହଉ ଠିକ୍ ଅଛି ସକାଳେ, କାହିଁକିନା ପହରଦିନ ସକାଳେ ୟାଙ୍କର ଡ୍ୟୁଟି ଅଛି, ଇଏ ଆସିପାରିବେନି। ତାପରେ ମୁଁ ଗାଡ଼ି ନେଇକି ବି ଆସିନି, ତ ସେଥିପାଇଁ ଭାଇକି କହିଲି କି ମୋତେ ଟିକେ ନେଇକି ଛାଡ଼ିଦେବୁ ସକାଳେ। ତ ସେ ହଁ ମାରିଛି। ପାଖଟା, ମାନେ 5 ମିନିଟ୍ର ରାସ୍ତା। ମୁଁ କିନ୍ତୁ ଆସିପାରୁନି, ଏମାନଙ୍କର କ୍ଲାସ୍, ତାପରେ ଘର ଛାଡ଼ିକି ବି ଆସିପାରୁନି। ତ ଆମ ଘରେ ଏବେ ନଣନ୍ଦ ଆସିଛନ୍ତି, ସାନ ନଣନ୍ଦ ଆସିକି ସିଏ ଅଛନ୍ତି। ତ ମୁଁ କହିଲି ଆଉ ଯାଏ, ଆସିଛି ତ ରହିଯିବି ଆଉ ଗୋଟେ ଦିନ। ତ ଥଣ୍ଡା ପଡ଼ିଲାଣି ବି ତାପରେ ଝିଅର କ୍ଲାସ୍ ଅଛି ଏବେ, ଟ୍ୟୁସନ୍ ଅଛି। ତ ଆଜି ଛୁଟି ଦେଇନାହାନ୍ତି, ତ ଟ୍ୟୁସନ୍ ଯିବ ଏବେ। ତ ହଜବେଣ୍ଡକୁ ଫୋନ୍ କରିଥିଲେ, କହିଲେ କି ପାପା ଆସ, ସେ ତ ପାପାକୁ ଫୋନ୍ କରିଥିଲେ କି ଆସ, ମୋତେ ଟିକେ ନେଇକି ଛାଡ଼ିଦେବ। ଆଜି କ'ଣ ଘଣ୍ଟାଟେ ବୋଧେ କରିବେ କି କ'ଣ, ଆସିବେ କି କ'ଣ, ଯିବ କ୍ଲାସ୍। ଏଇଠି ପାଖଟା ହିଁ ଟ୍ୟୁସନ୍, ଆସିବେ ବୋଧେ। ତ ଠିକ୍ ଅଛି, ମୁଁ ଯାଏ ତଳକୁ। ବୋଉ ତଳେ ବି ତଳେ ଅଛି ବୋଉ, ଘରେ ତ କିଏ ନାହାନ୍ତି, ବାବା ବି କୁଆଡ଼େ ପଳେଇଲେଣି ବୁଲିବା ପାଇଁ। ତ ଠିକ୍ ଅଛି, ଚାଲ। ତ ଏଇଠି ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ମାନେ ତ ଏଇଠି ଏବେ ଭଜା ବସିଛି ଆମର। ବୋଉ କହିଲା କି ପୁରୀ ତରକାରୀ କରିବା ପାଇଁ, ତ ଆମେ ମନା କଲୁ, କାହିଁକିନା କାଲି ସବୁ ହୋଟେଲରେ ସବୁ ଖାଇକି ଆସିଛନ୍ତି ନା, ତ ତେଲ ଜିନିଷ ଆଜି କାହାର ଇଚ୍ଛା ନାହିଁ। ତ ସକାଳେ ଆକ୍ଚୁଆଲି ଚିକେନ୍ କରାହେଇଯାଇଥିଲା, ଛୁଆମାନଙ୍କ ପାଇଁ ହିଁ ଖାଲି ଚିକେନ୍ ସେମାନେ ଖାଇଥିଲେ। ତ ଶନିବାର ଅଛି, ଆମେ ତ ଖାଇବୁନି, ସାଧା ଜିନିଷ ହିଁ ଖାଇବୁ। ତ ସେଥିପାଇଁ ଏବେ ବୋଉ କହୁଥିଲା କି ନାଇଁ, ପୁରୀ ତରକାରୀ କରିବା। ମୁଁ କହିଲି ନାଇଁ, କାଲି ସବୁ ଖିଆ ହେଇଛି, ତାପରେ ଆଉ ଇଚ୍ଛା ନାହିଁ ଆଜି ମସଲା ଜିନିଷ ଖାଇବା। ମୁଁ କହିଲି ନାଇଁ, ସେ ଯାହା ବି ହଉ, ନିଅର ହଉ, ଯାହା ହେଉଛି ହଉ, ସାଧା ଉପରେ ହିଁ କରିଦେବା ଟିକେ। ତ କହିକି କେବେ ବନ୍ଧାକୋବି ତାକୁ ଟିକେ ତରକାରୀ ବସେଇଛି। ଆଉ ବାକି ଦେଖିବା ରୁଟି କରିବା ନହେଲେ କ'ଣ ଦେଖିବା, କିନ୍ତୁ ପୁରୀ ତରକାରୀ ଆଉ କରିବାର ନାହିଁ। ଭାଇ ବି କହିଛି କି ନାଇଁ, ଆଜି ସାଧା ଉପରେ ହିଁ କରିବ କହିକି। ତ ଠିକ୍ ଅଛି, ଝିଅ ଯାଇଛି ଟ୍ୟୁସନ୍, ହଜବେଣ୍ଡ ଆସିଥିଲେ ନା କହୁଥିଲି, ସେ ଆସିଥିଲେ, ତାକୁ ନେଇକି ଯାଇଛନ୍ତି। ବାବା ଯାଇଥିଲେ ମାର୍କେଟ ଯାଇଥିଲେ, ବାବା ଏବେ ଆସିଲେ। ତ ବୋଉ ବି ଅଛି ସେପଟେ ଆଡ଼େ। ଏଇଠି ରହିଲା ବୋଉ। ବୋଉ ଟିକେ ହାଇ କରିଦଉନୁ। ହାଇ କରିକି ପଛରେ ଯାଉଛି। Hi. Hello friends, good morning. ଆଜି ହେଉଛି ସଣ୍ଡେ। ତ କାଲି ମୁଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିନି। ତ ଏଇଠି ଏବେ ମୁଁ ଯାଉଛି ଦେଖନ୍ତୁ ଉପରକୁ। ତାପରେ ଏବେ ପାରାକୁ ଚାଉଳ ଦିଆହେଉଛି। ଦେଖନ୍ତୁ କେମିତି ପାରା ଆସିବେ, ବୋଉ ଆସିକି ଦେଉଛି। ଏଇ ଦେଖନ୍ତୁ, ଏଇ ଦେଖୁଛନ୍ତି ନା କେତେ ପାରା ଆସୁଛନ୍ତି। ବୋଉ ଏଇଠି ଚାଉଳ ଦେଉଛି। ଏଇ ଦେଖନ୍ତୁ, ଆମର ଡେଲି ଚାଉଳ ମାନେ ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ କାଲି କହିଥିଲି ନା ପାରା ଆସୁଛନ୍ତି କହିକି। ଦେଖନ୍ତୁ, ଚାଉଳ ସେମାନଙ୍କ ପାଇଁ ସେପାରେଟ୍ ଚାଉଳ ରଖାହେଇଛି। ଦେଖୁଛନ୍ତି ନା, ଡେଲି ଡେଲି ସେମାନଙ୍କ ପାଇଁ ଅଲଗା ଗୋଟେ ନା ଚାଉଳ ବୋରା ଆମର ରଖାହେଇଛି, ଗହମ ଚାଉଳ ଦୁଇଟା। ସେ ପୁରା ଆସିକିନା ଏଇଠି ବାଲକୋନି ସେ ଯେଉଁ ଅଛି ନା ଗ୍ରିଲ୍, ସେଇଠି ପୁରା ସକାଳୁ ନା ମାନେ ବସିଥାଉଛନ୍ତି, ନଦେଲା ପର୍ଯ୍ୟନ୍ତ ସେମିତି ବସିଥିବେ। ଆସିକି ବାବା ହଉ କି ସେ ବୋଉ ହଉ କି ସେ ଆମର ବୁତରୁ ସୋନୁ ଭାଇର ପୁଅ, ସେ ହଉ, ଯିଏ ବି ଦେବେ ଖାଇବେ, ତାପରେ ଯିବେ ସେମାନେ। କେତେ ସୁନ୍ଦର ଦେଖାହେଉଛନ୍ତି, ୱାଓ। ଆହୁରି ବସିଛନ୍ତି ସେଇଠି ସବୁ, ଏଇ ଦେଖୁଛନ୍ତି ନା, ସେଇଠି ବସିଛନ୍ତି, ଆସିନାହାନ୍ତି ଆହୁରି।
ସବୁ ବସି। ତ ଏଇଠି ଦେଖିପାରୁଥିବେ ନା, ତ ଏଇଠି ମୁଁ ଏବେ ପରିବା କାଟୁଥିଲି। ଆକ୍ଚୁଆଲି ଆଜି ସବୁ ଅଲଗା ପ୍ରୋଗ୍ରାମ୍ ଥିଲା। ସକାଳେ ଆକ୍ଚୁଆଲି ମାଛ ଥିଲା ଟିକେ, ଆଉ ବାକି ଶୁଖୁଆ, ମାନେ ଏମିତି ଡେଲି ତ ଶୁଖୁଆ ଖାଇବେନି, ବୋଉ ରଖିଥିଲା। ତ ତାକୁ ମୁଁ ଆଜି କହିଥିଲି କି ନାଇଁ, ମୂଳା ପକେଇକି ଆଜି ବନେଇବୁ। ତ ମୁଁ ଏଇଠି ଟିକେ ପରିବା କାଟି ଦେଉଛି, ତାପରେ ବାଇଗଣ ଛଣା ଆଉ କଦଳୀ ଟିକେ ଛଣା, ଏସବୁ ଜିନିଷ ଆଇଟମ୍ ଟିକେ କରିବୁ ବୋଲି ଭାବିଥିଲୁ। ତ ଏଇଠି ବସିକି ବୋଉ ମୋତେ ଆଣିକି ଦେଇ ଦେଉଛି, ମୁଁ ବସିକି ଟିକେ କାଟୁକୁଟୁ କରିଦେଉଛି, କାହିଁକିନା ଭାଉଜ ତ ନାହାନ୍ତି ନା, ତ ସେଥିପାଇଁ ଆମେ ଟିକେ ମିଶିକି କରିଦେଉଛୁ। ଆଉ ତ ଏଇଠି ଦେଖିପାରୁଥିବେ ନା, ଏଇଠି ବୋଉ ଏବେ କ'ଣ ବସେଇଥିଲା। ତ ବାବା ମାର୍କେଟ ଯାଇଥିଲେ, ଆସିକି କ'ଣ କହୁଛନ୍ତି। ତ ମୁଁ ଆସିକି ଏଠି ବୋଉ ଦେଖୁଥିଲି, ମୁଁ କହିଲି ବୋଉ କ'ଣ ବସଉଛୁ କହିକି। ତ ଆସିଛି କହିକି ମୋତେ ବୋଉ ବି ଏତେ କିଛି କରିବାକୁ ଦେଉନି। ତ ଏଇଠି କ'ଣ ବସେଇଥିଲା, ଭଜା ବସେଇଥିଲା ବୋଧେ। ତ ତାକୁ ଟିକେ ମୁଁ ଟିକେ କହିଲି ଦେ ଚାଲ, ମୁଁ ଟିକେ କରିଦେଉଛି, ତୁ ଆଉ ଇଏ କରନା। ତ ଜାଣିଛନ୍ତି ନା, ମା ଝିଅ ତ କଥାବାର୍ତ୍ତା ହଉ ହଉ ଟାଇମ୍ ପାର ହେଇଯାଉଛି। ଆଉ ତାପରେ ଆସିଲା ମାନେ ବି ନା ଯିବାକୁ ବି ଇଚ୍ଛା ହେଉନି, ନ ଆସିଲେ ନାହିଁ, ଆଉ ଆସିଲା ମାନେ କିନ୍ତୁ ଯିବାକୁ ବି ଇଚ୍ଛା ହେଉନି। ତ ଏଇଠି ନା ବୋଉ ଆକ୍ଚୁଆଲି କଦଳୀ ବାଇଗଣ ଛାଣୁଥିଲା। ମୁଁ କହିଲି ଦେ ତୁ, ସେ କ'ଣ ତାର କାମ ଥିଲା କହିକି ସେ ସେପଟେ ଗଲା। ମୁଁ କହିଲି ଦେ ମୋତେ, ମୁଁ ଛାଣି ଦେଉଛି କହିକି ସେ ସେପଟେ କ'ଣ କରୁଥିଲା, ମୁଁ ଏପଟେ ଛାଣୁଛୁଣୁ କରିଦେଉଛି। ଏଇଠି ଆଜି ଖାଲି ଶୁଖୁଆ ମାଛର ମଜା। ଏଇଟା ହେଉଛି କୋକଲି ଶୁଖୁଆ, ଇଏ ହେଉଛି ମାଛ ଭଜା, ଏଇଟା ହେଉଛି ବାଇଗଣ ଆଉ କଦଳୀ ଭଜା, ପାମ୍ପଡ଼, ଲୁଣି ଶୁଖୁଆ। କିଏ ଆସିବେ, କିଏ ଆସିବେ ଖାଇବା ଆସନ୍ତୁ। ଆହୁରି ଟମାଟୋ ଭଜା, ଇଏ ଚିଙ୍ଗୁଡ଼ି ଭଜା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଭାଇ ଯାଇକି ମାର୍କେଟରୁ ପରିବା ନେଇକି ଆସିଥିଲା। ତ ଏ ଭାଇ ଭଉଣୀ ବସି ପଡ଼ିଛନ୍ତି ସବୁ ମାର୍କେଟ ଖୋଲିକି। ବୋଉ ତାର ଆସିଥିଲା ସବୁ ସାଇଡ଼୍ କରିବାକୁ କହିଲା, ଏମାନେ ବସିଛନ୍ତି। କହିଲେ କି ଦିଅ ଆମକୁ ଦିଅ, ଆମେ ସବୁ ସଜେଇ ଦେଉଛୁ। ଦେଖିପାରୁଥିବେ ନା, ସବୁ ପରିବା ସବୁ ସାଇଡ଼୍ କରିକି ସବୁ ଅଲଗା ଅଲଗା କରିକି ଭାଇ ଭଉଣୀ ରଖୁଛନ୍ତି। ତ ଆଜି ଥିଲା ବଉଳ ଅମାବାସ୍ୟା, ତ ସେଥିପାଇଁ ବୋଉ ଏଇଠି ବନେଇଛି ବଉଳ କ୍ଷୀରି। ତ ତାକୁ ପୂଜା କରାହେବ, ତ ସେଥିପାଇଁ ସେ ବନେଇ ଦେଇ। ତ ଏଇଠି ତାପରେ ଆସିଥିଲା ବୋଉ ପୂଜା କରିବା ପାଇଁ। ତ ଅଳ୍ପ କିନ୍ତୁ ତାକୁ ମନା କଲି, ମୁଁ କହିଲି ଅଳ୍ପ କି କ୍ଷୀରି ବନେଇବୁ, କିନ୍ତୁ ବନେଇଲା ବେଳକୁ ସେତିକି ଡେକ୍ଚିଟେ ଯାକ ବନେଇଥିଲା। କେହି ଖାଇବାକୁ ଏତେ ରାଜି ନାହାନ୍ତି। କିନ୍ତୁ ଏତିକି ବେଳକୁ ତାପରେ ଭାଉଜ ବି ପଳେଇ ଆସିଥିଲେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭାଉଜକୁ ଦେଖାହେବ। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଏବେ, ବାଇ।